ପୁଣି କିଟ୍, ପୁଣି ଛାତ୍ର ମୃତ୍ୟୁ। ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ଅନ୍ୟ ଜଣେ ଛାତ୍ରଙ୍କର ମିଳିଛି ମୃତଦେହ। କିଟ୍ ବିଶ୍ୱବିଦ୍ୟାଳୟର ହଷ୍ଟେଲରୁ ସନ୍ଦେହଜନକ ଅବସ୍ଥାରେ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ମୃତ ଛାତ୍ର ଜଣକ ହେଉଛନ୍ତି କିଟ୍ର ପ୍ରଥମ ବର୍ଷ କମ୍ପ୍ୟୁଟର ସାଇନ୍ସର ଛାତ୍ର ରାହୁଲ ଯାଦବ। ତାଙ୍କ ଘର ଛତିଶଗଡ଼ରେ। ହେଲେ କେମିତି ଏବେ ଯାଏ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଏ ଘଟଣାକୁ ନେଇ କିଟ୍ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନି। ସେପଟେ ଏ ଘଟଣାକୁ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଭୁବନେଶ୍ୱର ଏସପି ସୋନଲ ସିଂ ପରମାର। ଏ ବର୍ଷ ଦୁଇ ନେପାଳୀ ଛାତ୍ରୀଙ୍କର ମୃତ୍ୟୁକୁ ନେଇ ହୁଲୁସ୍ତୁଲ ହୋଇଥିଲା। ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଖବର ଯାଇଥିଲା, ଚର୍ଚ୍ଚା ହୋଇଥିଲା ଏବଂ ସବୁଠୁ ବଡ଼ କଥା ହେଲା ବଦନାମ ସାଉଣ୍ଟିଥିଲା କିଟ୍, ତା ସହିତ ଓଡ଼ିଶା ବି। ରାଜ୍ୟ ସରକାରଙ୍କର ଟିମ୍ଠୁ ଆରମ୍ଭ କରି ଏନ୍ଏଚ୍ଆରସି ବି ଘଟଣାରେ ଖୋଲତାଡ଼ କରିଥିଲେ। ହେଲେ ଏବେ ଯାଏ ଛାତ୍ରୀ ମୃତ୍ୟୁ ଘଟଣାରେ ସମ୍ପୂର୍ଣ୍ଣ ତଥ୍ୟ କାରଣ ଜଣାପଡ଼ିନି। ୟାରି ଭିତରେ ପୁଣି ଜଣେ ଛାତ୍ରଙ୍କର ମୃତ୍ୟୁ ଅନେକ ପ୍ରଶ୍ନ ଛିଡ଼ା କରିଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଆମର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା, ଇଏ ଅଭିଯୋଗର ତଦନ୍ତ କଣ ହେଲା, କିଏ ଦୋଷୀ, ଯାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ତାକୁ ନେଇ ହୁଲୁସ୍ତୁଲ ଥମି ନଥିଲା। ଯେଉଁଠି ନେପାଳ ସଂସଦ ପର୍ଯ୍ୟନ୍ତ କଥା ପହଞ୍ଚିଥିଲା, ସେଠି ଆଉ ଜଣେ ଛାତ୍ରଙ୍କର ମୃତ୍ୟୁର ଅଭିଯୋଗ ଆସୁଛି, ଯିଏକି ଛତିଶଗଡ଼ର। କିଭଳି ଦେଖୁଛନ୍ତି, କେମିତି ବାପା ମା ମାନେ ବ୍ୟସ୍ତ ବିବ୍ରତ ହେବେନି ଯେ କେଉଁଭଳି ଭାବେ ଆମ ପିଲା ସେଠି ସୁରକ୍ଷିତ?
ରାଜଶ୍ରୀ, ପ୍ରତ୍ୟେକ ସମୟରେ ଆମେ ଯେତେବେଳେ ଖବର ପଢୁଛେ, ସେ ସମୟରେ ପ୍ରଥମରୁ ଆମକୁ କହିବାକୁ ପଡୁଛି ଯେ କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଏଇଥିରୁ ହିଁ ଆପଣ ଚିନ୍ତା କରନ୍ତୁ ଯେ ଯେତେବେଳେ ଶ୍ରେୟ ନେବାକୁ ପଡିବ, ଯେତେବେଳେ କିଟ୍ କ୍ୟାମ୍ପସରେ ଯିଏ ଆସିକି ଯୋଉ ରହିଛି ପ୍ରୋପାଗଣ୍ଡା କରିକି ନମ୍ବର 1 କ୍ୟାମ୍ପସ ବୋଲି କହିଦିଏ, ପ୍ଲେସମେଣ୍ଟ ଏଠି 100% ଦିଆଯାଏ ବୋଲି ଯେତେବେଳେ ଆଡଭର୍ଟାଇଜମେଣ୍ଟ କରାଯାଏ, ସେତେବେଳେ କିଟ୍ ତାଙ୍କର ପ୍ରତିକ୍ରିୟା, କିଟ୍ ତାଙ୍କର ଯୋଉ ରହିଛି ଗଣମାଧ୍ୟମରେ ପ୍ରସାର ପ୍ରଚାର କରନ୍ତି। କିନ୍ତୁ ଯେତେବେଳେ କିଟ୍ରେ ଇଏ କଳଙ୍କିତ ଅଧ୍ୟାୟ ସୃଷ୍ଟି ହୁଏ, ତାକୁ କିଭଳି ଭାବେ କବର ଦିଆଯିବ ସେ କଥା ମଧ୍ୟ ମ୍ୟାନେଜମେଣ୍ଟ କରନ୍ତି। ଇଏ ନେପାଳ ଛାତ୍ରୀ ଆତ୍ମହତ୍ୟା ଘଟଣା ଠାରୁ ଇଏ ଛତିଶଗଡ଼ର ଯଦି ଆମେ ଦେଖିବା ଯେ ରାହୁଲ ଯାଦବର ଆତ୍ମହତ୍ୟା ଘଟଣା ପର୍ଯ୍ୟନ୍ତ ଯଦି ପ୍ରତ୍ୟେକ ଘଟଣାକୁ ଦେଖିବା, ତେବେ କିଟ୍ କର୍ତ୍ତୃପକ୍ଷ କିଭଳି ଭାବେ ଯୋଉ ଘଟଣାକୁ ନେଇକି ଇଏ କଳଙ୍କିତ ଯୋଉ ଅଧ୍ୟାୟ ରହିଛି, କଳଙ୍କିତ ଘଟଣାକୁ ନେଇକି କବର ଦେବାର ବ୍ୟବସ୍ଥା କିଭଳି ଭାବେ କରନ୍ତି, କିଟ୍ କଳଙ୍କିତ ଅଧ୍ୟାୟ କବର ଦେବା, ଇଏ ଗୋଟିଏ ଚାପ୍ଟର ବୋଧ ହୁଏ ଏଇଠୁ ହିଁ ତିଆରି ହୁଏ। ତେଣୁ ପ୍ରାଥମିକ ଭାବେ ଆମେ ଯିଏ ପିଆରଓ ରହିଛନ୍ତି, ଯିଏ ତାଙ୍କର ଲୋକ ସମ୍ପର୍କ ଅଧିକାରୀଙ୍କର ମୁଖ୍ୟ ରହିଛନ୍ତି, ଶ୍ରଦ୍ଧାଞ୍ଜଳି ମ୍ୟାଡାମକୁ ମଧ୍ୟ ଯୋଗାଯୋଗ କରିଥିଲୁ, ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଆସିପାରି ନାହିଁ। ପୋଲିସର କହିବା କଥା ଯେ ପ୍ରାଥମିକ ଭାବେ
ଚନ୍ଦନ, ଇଏ ନେଇ ପ୍ରତିକ୍ରିୟା ଆସିଲାଣି ଏବଂ ପ୍ରତିକ୍ରିୟାଟି ମୁଁ ପ୍ରଥମେ ଆପଣଙ୍କୁ ଶୁଣେଇ ଦଉଛି ଏବଂ ସ୍କ୍ରିନରେ ମଧ୍ୟ ଆପଣଙ୍କୁ ମାନଙ୍କୁ ଦର୍ଶକ ବନ୍ଧୁଙ୍କୁ ଦେଖିବାକୁ ଚାହିଁବି। ଚନ୍ଦନ, ଆପଣ ବି ଶୁଣନ୍ତୁ ଯେ ସେ ଲେଖୁଛନ୍ତି, ମହାଶୟ, ଗତକାଲି ରାତିରେ କିଟ୍ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର ଆତ୍ମହତ୍ୟା କରିଥିବା ଅତ୍ୟନ୍ତ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ। ସମଗ୍ର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମ୍ପ୍ରତି ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଉଥିବା ଅତ୍ୟନ୍ତ ଚିନ୍ତାଜନକ କଥା। ମାତ୍ର ଦୁଃଖର ବିଷୟ, ଆପଣଙ୍କ ଓଟିଭି ନିର୍ଦ୍ଦିଷ୍ଟ କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ର ଆତ୍ମହତ୍ୟା ଘଟଣାକୁ ଅତିରଞ୍ଜିତ କରି ପ୍ରସାରଣ କରୁଥିବା ଆମର ଦୃଷ୍ଟିଗୋଚର ହେଇଛି। ଯେଉଁ ଲେଟର ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ତାକୁ ମୁଁ ପଢିକି ଶୁଣାଉଛି। ବରଂ ଦେଶର ଏଭଳି ସମସ୍ୟାକୁ କିଭଳି ସମାଧାନ କରାଯିବ ସେ ବିଷୟରେ ଆମେ ସମସ୍ତେ ଗୁରୁତ୍ୱ ଦେବା ଉଚିତ, କାରଣ ଏହା ବର୍ତ୍ତମାନ ସମୟରେ ଏକ ବଡ଼ ଆହ୍ୱାନ। ୟା ସହିତ ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହୁଁ ଯେ ଘଟଣା ସମ୍ପର୍କରେ କିଟ୍ କର୍ତ୍ତୃପକ୍ଷ ତୁରନ୍ତ ପୋଲିସକୁ ସୂଚନା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଏଣୁ ଏହି ପତ୍ର ମାଧ୍ୟମରେ ଆମେ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଏବେ କିଟ୍ରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ଆପଣଙ୍କର ଏଭଳି ଉତ୍ତେଜନାମୂଳକ ଖବର ପ୍ରସାରଣରେ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ମାନସିକ ଆଘାତର ଶିକାର ହେଉଛନ୍ତି। ତେଣୁ ଏଭଳି ଅତିରଞ୍ଜିତ ଆଉ ଉତ୍ତେଜନାମୂଳକ ଖବର ପ୍ରସାରଣ ନ କରିବା ପାଇଁ ଅନୁରୋଧ କରୁଛି। କିଏ କିଟ୍ରୁ ଯେଉଁ ଲେଟର ଆସି ପହଞ୍ଚିଛି ଓଟିଭି ପାଇଁ, ଯେ ଶ୍ରଦ୍ଧାଞ୍ଜଳି ନାୟକ, ଡକ୍ଟର ଶ୍ରଦ୍ଧାଞ୍ଜଳି ନାୟକ ରହିଛନ୍ତି ଲୋକସମ୍ପର୍କ ନିର୍ଦ୍ଦେଶିକା କିଟ୍ରୁ। ତେବେ ଆମେ ଏଠି କହି ରଖିବାକୁ ଚାହୁଁଛୁ ମ୍ୟାଡମ ଏବଂ କିଟ୍ ମଧ୍ୟ ଶୁଣୁ ଯେ ଆମେ କୌଣସି ଖବର ଅତିରଞ୍ଜିତ କରିକି ଦେଖାଉନାହୁଁ, ଯାହା ଓଟିଭିର ନା ପଲିସି ନା ଏଡିଟୋରିଆଲ ପଲିସି କେବେ ତାହା ଅନୁମତି ଦିଏ। ବରଂ ଆମେ ସବୁବେଳେ ଆମର ଏକ ଏଥିକ୍ସ, ଆମ ଚାର୍ଟରରେ କାମ କରୁ ଏବଂ ଆମର ଚାର୍ଟର କୁହେ ଯେ ଯେଉଁ ଖବର ସତ ତାକୁ ଆମେ ପ୍ରସାରଣ କରିବୁ। ଆମେ ତାର ପକ୍ଷ ମଧ୍ୟ ରଖିବାକୁ ଚାହୁଁ, ସେଥିପାଇଁ କିଟ୍ ସହିତ ଯୋଗାଯୋଗ ବି କରିଛୁ, କିନ୍ତୁ କିଟ୍ ତାର ପକ୍ଷ ରଖି ନାହିଁ। କିଟ୍ ତାର ପକ୍ଷ ରଖିପାରିଥାନ୍ତା ଯେତେବେଳେ ଏଭଳି ଖବର ସାମ୍ନାକୁ ଆସିଲା ଏବଂ ଇଏ ଖବର ସତ, ଆତ୍ମହତ୍ୟା ଜନିତ ଖବର ଓଟିଭିରୁ ଆସିଛି ଏବଂ ଗୋଟିଏ ବର୍ଷରେ ଦର୍ଶକ ବନ୍ଧୁ ତିନି ତିନିଟି ଆତ୍ମହତ୍ୟା, ଇଏ ଏକ ସମ୍ବେଦନଶୀଳ ଖବର। ୟାକୁ କେମିତି ଓଟିଭି ପ୍ରସାରଣ କରିବ ନାହିଁ? ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଇଏ ଆମର ଦାୟିତ୍ୱ ହେଉଛି ଯେ ଆମେ ଏଭଳି ଖବର ଯାହା ସତ, ଯାହାର ଘଟଣା ରହିଛି, ପ୍ରଚ୍ଛଦ ପଟରେ କଣ ରହୁଛି ତାହା ଆମେ ଦେଖାଇବୁ। ଗତ ଫେବୃଆରୀରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାର ଯଦି ଉଚିତ ପଦକ୍ଷେପ ନିଆଯାଇଥାନ୍ତା, ତାର ମୂଳରେ ପହଞ୍ଚି ପାରିଥାନ୍ତେ କର୍ତ୍ତୃପକ୍ଷ, ତାହେଲେ ହୁଏତ ଘଟଣାର ପୁନରାବୃତ୍ତି ଘଟିନଥାନ୍ତା। ଗୋଟିଏ ବର୍ଷ ଭିତରେ ତିନି ତିନିଟି ଘଟଣା ଯାହାର ରିପିଟେସନ ହେଉଛି, କାହିଁକି ହେଉଛି? ଏବଂ ଇଏ ବେଦାୟିତ୍ୱକୁ ନେଇକି ଆମେ ଜଣେ ଦାୟିତ୍ୱବୋଧ ଗଣମାଧ୍ୟମ ହିସାବରେ କେମିତି ଖବର ପ୍ରସାରଣ କରିନଥାନ୍ତୁ? ଆମେ ମଧ୍ୟ ଚାହୁଁଛୁ ଯେ ଇଏ ଆତ୍ମହତ୍ୟା ଘଟଣା ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଆପଣ କହୁଛନ୍ତି ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଇଛି, କିନ୍ତୁ ସବୁ ଆତ୍ମହତ୍ୟା ପାଇଁ ଏକ କାରଣ ଥାଏ। ସେ କାରଣକୁ ଯଦି ସମାଧାନ କରିପାରିଥାନ୍ତା କିଟ୍, ତାହେଲେ ହୁଏତ ଏଭଳି ଘଟଣାର ପୁନରାବୃତ୍ତି ହୁଅନ୍ତା ନାହିଁ। ଏବଂ ଆମେ ଏହା ଚାହୁଁଛୁ ଯେ ଏଭଳି ଘଟଣାରେ ବ୍ରେକ୍ ଲାଗୁ, ଛାତ୍ରଛାତ୍ରୀମାନେ ସଚେତନ ହୁଅନ୍ତୁ। କିନ୍ତୁ ସେଥିପାଇଁ ଯେଉଁମାନଙ୍କର ଦାୟିତ୍ୱ, କିଟ୍ର କର୍ତ୍ତୃପକ୍ଷ, କିଟ୍ର ଅଧିକାରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ସେମାନେ ମଧ୍ୟ ସଚେତନ ହୁଅନ୍ତୁ ଏବଂ ଯେଉଁଠି ଭୁଲ ହେବ ସେଠି ଓଟିଭି ଖବର ଦେଖାଇବ। ଗଣମାଧ୍ୟମ ହିସାବରେ ଇଏ ତ ପ୍ରମୁଖ ଭୂମିକା ଥାଏ ଏକ ଗଣମାଧ୍ୟମର, ଏବଂ ଖାସ କରିକି ଓଟିଭି ଭଳି ଜଣେ ଦାୟିତ୍ୱ ସମ୍ପନ୍ନ ଚ୍ୟାନେଲର ଯେ ଯେଉଁ ଯେଉଁ ଖବର ଯେଉଁଠି ଦୋଷ ଦୁର୍ବଳତା ଆସିବ ତାକୁ ଆମେ ଦେଖାଇବୁ ଏବଂ ଦୋଷ ଦୁର୍ବଳତାକୁ ଦେଖାଇବା ହେଉଛି ଏକ ଗଣମାଧ୍ୟମର କାମ ଏବଂ ଓଟିଭିର ପକ୍ଷ ରଖିବା ହେଉଛି ଆମର ଦାୟିତ୍ୱ ଏବଂ ପକ୍ଷ ରଖିବା କିଟ୍ର ବି ଦାୟିତ୍ୱ। ସେଥିପାଇଁ ଆମେ ଲଗାତାର ଯୋଗାଯୋଗ କରିଥିଲୁ, ଯେମିତିକି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ମଧ୍ୟ ଲଗାତାର ଫିଲ୍ଡରୁ ଯୋଡ଼ି ହୋଇ ରହିଛନ୍ତି ଆମ ସହିତ। ଚନ୍ଦନ ମଧ୍ୟ ଯୋଗାଯୋଗ କରିଥିଲେ, କିନ୍ତୁ କିଟ୍ କୌଣସି ପ୍ରକାର ପ୍ରତିକ୍ରିୟା ଦଉନାହିଁ। ଯଦି କୌଣସି ଭୁଲ ତ୍ରୁଟି ନାହିଁ ତାହେଲେ ପ୍ରତିକ୍ରିୟା ଦିଅନ୍ତୁ, ସାମ୍ନାକୁ ଆସନ୍ତୁ ଏବଂ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସୂଚନା ହେଇପାରେ। ଅଭିଭାବକ ଯିଏ ଛତିଶଗଡ଼ରେ ବସିଛନ୍ତି, ଯିଏ ଆନ୍ତର୍ଜାତୀୟ ସ୍ତରରେ ବସିଛନ୍ତି, ସେମାନେ ଆଶ୍ୱସ୍ତ ହେବେ ଯେ ହଁ, କିଟ୍ କର୍ତ୍ତୃପକ୍ଷ ୟାକୁ ଗୁରୁତ୍ୱର ସହିତ ନେଉଛନ୍ତି, ସିରିୟସ୍ ଅଛନ୍ତି, ମୋ ପିଲାଟି ସେଠି ସୁରକ୍ଷିତ ଅଛି ଏବଂ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବି। ନହେଲେ ଛତିଶଗଡ଼ଠୁ ନେଇ ନେପାଳ ପର୍ଯ୍ୟନ୍ତ ଇଏ ଘଟଣାକୁ ନେଇ ଚର୍ଚ୍ଚା କାହିଁକି ହେବ ଯେ କିଟ୍ ଆମେ ଛାଡ଼ିବୁ ନାହିଁ ପିଲାଙ୍କୁ ପାଠ ପଢିବା ପାଇଁ। ଏପଟେ ବିଧାନସଭା ଚାଲିଛି, ବିଧାନସଭାରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଲାଣି। ଚନ୍ଦନ ମଧ୍ୟ ଲଗାତାର ଯୋଡ଼ି ରହିଛନ୍ତି। ଚନ୍ଦନ, ଆପଣ ଫିଲ୍ଡରୁ ଯୋଡ଼ି ହେଇ ରହିଛନ୍ତି ମୋ ସହିତ ଏବଂ ଲଗାତାର ଆପଣ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିଥିଲେ କିଟ୍ର, ଟିକେ ସେ ନେଇକି ମଧ୍ୟ ଆପଣ କହିବେ ଯେ କେଉଁଭଳି ଭାବେ ଆମେ ଯେତେବେଳେ ଆମ ଏଡିଟୋରିଆଲ ପଲିସିରେ କାମ କରୁଛୁ ଏବଂ ଏଡିଟୋରିଆଲ ପଲିସି ଏହା କହୁଛି ନେଗେଟିଭ ଯେଉଁଠି ଆସିବ ସେ ନେଇ ଆମେ ଖବର ପ୍ରସାରଣ କରିବୁ, ଦୋଷ ଦୁର୍ବଳତା ଦେଖେଇବୁ, ତାହେଲେ ଯାଇକି କିଛି ସମାଧାନ ହେଇପାରିବ। ତ କିଟ୍ କର୍ତ୍ତୃପକ୍ଷ କେମିତି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି ଚନ୍ଦନ?
ଦେଖନ୍ତୁ, ଆମେ ଆମ ଦାୟିତ୍ୱବାନତା କେତେ ଆମେ ବୁଝେଇ ଦଉଛୁ। ଆମେ ଏ ସମ୍ପର୍କରେ ବାରମ୍ବାର କିଟ୍ ର ଯିଏ ରହିଛନ୍ତି ପବ୍ଲିକ ରିଲେସନ ଅଫିସର, ଯିଏ ଏବେ ଶ୍ରଦ୍ଧାଞ୍ଜଳି ନାୟକ, ଡକ୍ଟର ଶ୍ରଦ୍ଧାଞ୍ଜଳି ନାୟକ, ଯିଏ ଏବେ ଲିଖିତ ଆକାରରେ ଇସ୍ୟୁ କରୁଛନ୍ତି ଏବଂ ୟାକୁ ନେଇକି ଖବର ଅତିରଞ୍ଜିତ ବୋଲି ଗୋଟେ ୱାର୍ଡ ୟୁଜ କରିଛନ୍ତି। ଆମେ ଖବର ଅତିରଞ୍ଜିତ କଣ ଆମେ ଆପଣଙ୍କୁ ବୁଝେଇ ଦଉଛୁ ଯେ ଶ୍ରଦ୍ଧାଞ୍ଜଳି ମ୍ୟାଡାମକୁ ବାରମ୍ବାର ଆମେ ପ୍ରଶ୍ନ କରି ବାରମ୍ବାର ଯୋଗାଯୋଗ କରିଥିଲୁ ଏବଂ ସେ ମଧ୍ୟ ମେସେଜ ଦେଇଥିଲେ, ଟେକ୍ସଟ ବି ପରେ ଆମେ ମଧ୍ୟ ତାଙ୍କୁ ଲିଖିତ ଆକାରରେ ଜଣେଇଥିଲୁ ଯେ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ ଏ ସମ୍ବନ୍ଧରେ। ପରବର୍ତ୍ତୀ ସମୟରେ କହିଥିଲେ ଯେ ଆମେ କିଛି ସମୟ ପରେ ଦଉଛୁ, ଆଉ କିଛି ସମୟ ପରେ ସେ ଲିଖିତ ଆକାରରେ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଆମେ ଏଇଠି ଦର୍ଶକ ବନ୍ଧୁ ବିବରଣୀ ଆକାରରେ ଦଉଛୁ। ଗତକାଲି ରାତିରେ ଏକ ଘରୋଇ ବିଶ୍ୱବିଦ୍ୟାଳୟ ତଥା କିଟ୍ର ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ର, ପ୍ରଥମ ବର୍ଷ ଛାତ୍ର ଯିଏ
ଚନ୍ଦନ, ଟିକେ ଅଟକେଇବୁ ଚନ୍ଦନ। ଯେଉଁ ଯାହାକୁ ନେଇକି କିଟ୍ ଅଭିଯୋଗ କରୁଛି ଯେ ଖବର ଦେଖାଇବା କାଳେ ଅତିରଞ୍ଜିତ, ଖବର ଦେଖାଇବା କାଳେ ଉତ୍ତେଜନାମୂଳକ, କାହିଁ ଇଏ ଖବର କଣ ଠିକ ନୁହେଁ କି? ଏକଥା ତ କୁହନ୍ତୁ କିଟ୍ କର୍ତ୍ତୃପକ୍ଷ। ତ ୟା ଉପରେ ସରୋଜ ପାଢୀ ବିଧାୟକ ପ୍ରତିକ୍ରିୟା ରଖିଛନ୍ତି, କଣ ପ୍ରତିକ୍ରିୟା ରଖିଛନ୍ତି ଶୁଣି ନେବା ଚନ୍ଦନ, ତାପରେ ଆପଣଙ୍କ ପାଖକୁ ଫେରୁଛି।
ୟା ପ୍ରତି ସରକାର ବର୍ତ୍ତମାନ ଏନକ୍ୱାରି କରୁଛନ୍ତି, ଦେଖୁଛନ୍ତି। ଯଦି କିଟ୍ର କୌଣସି ପ୍ରକାର ବି ଏଥିରେ ବିଫଳତା ବା ଗିଲ୍ଟି ବୋଲି ଭାବିବୁ ଆମେ ଯେ ନାଇଁ ଏଥିପାଇଁ କିଟ୍ ଦାୟୀ, ସରକାର ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଥିରେ ତାଙ୍କୁ କ୍ଷମା ଦିଆଯିବ। ମୋହନ ମାଝୀ ସବୁବେଳେ କହୁଛନ୍ତି ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ, କୌଣସି ପ୍ରକାର ଦୋଷୀକୁ ଆମେ କ୍ଷମା ଦେବୁ ନାହିଁ। ଯଦି କିଛି ସେଠି ଇରେଗୁଲାରିଟିଜ ଥିବ, ଯଦି ଅନ୍ୟ କିଛି ଥିବ, ତାହେଲେ କିଟ୍ ପ୍ରତି କଠୋର ଦଣ୍ଡ ବ୍ୟବସ୍ଥା ଗ୍ରହଣ କରାଯିବ। ଆମେ ମଧ୍ୟ ଦାବି କରିବୁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ କିଟ୍ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏପରି ବାରମ୍ବାର
ଚନ୍ଦନ, ସରୋଜ ପାଢୀ ବିଧାୟକ ଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ କିଟ୍ର ମନମାନି ଆଉ ଚଳିବ ନାହିଁ। ଯଦି କିଟ୍ରେ ଏଭଳି ଘଟଣା ବାରମ୍ବାର ଘଟୁଛି, ଆମେ ଦୋଷୀଙ୍କୁ ଛାଡ଼ିବୁ ନାହିଁ, ମୋହନ ସରକାର ଦୋଷୀଙ୍କୁ ଛାଡ଼ିବେ ନାହିଁ। ଏବଂ ସେଠି କିଟ୍ କହୁଛି ଯେ ମନମାନି ସେ କରିବ, କିନ୍ତୁ ସେ ନେଇ ଖବର କେହି ଦେଖେଇବେ ନାହିଁ। ଆଶ୍ଚର୍ଯ୍ୟ। ଚନ୍ଦନ, କିଟ୍ ଯେଉଁ କହୁଛି ଯେ ଅତିରଞ୍ଜିତ କରନ୍ତୁ ନାହିଁ, ଉତ୍ତେଜନାମୂଳକ ଖବର ପ୍ରକାଶ କରନ୍ତୁ ନାହିଁ, ଆଉ ଯଦି କିଟ୍ରେ ଛାତ୍ର ଆତ୍ମହତ୍ୟା ଘଟଣା ଆସିବ ତାହେଲେ ତ ଗଣମାଧ୍ୟମ ଖବର ଦେଖାଇବ।
ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଉ ଭିଜୁଆଲ ଦେଖୁଛୁ ଇଏ ହେଉଛି ଫରେନ୍ସିକ ଟିମ୍ର ଭିଜୁଆଲ ଏବଂ
ଚନ୍ଦନ, ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି, ଆମେ ଆପଣଙ୍କୁ ଶୁଣି ପାରୁନାହୁଁ ସ୍ପଷ୍ଟ ଭାବେ। ଏବଂ ଆପଣ ଦେଖିପାରୁଛନ୍ତି ପୋଲିସ ଗାଡି କିଟ୍ ବିଶ୍ୱବିଦ୍ୟାଳୟରୁ ବାହାରୁଛି, ବୋଧହୁଏ ତଦନ୍ତ ପାଇଁ ପହଞ୍ଚିଥିଲେ।
ବର୍ତ୍ତମାନ ଦେଖନ୍ତୁ, ଇଏ ସିଧାସଳଖ ଭିଜୁଆଲ ଯେ ବର୍ତ୍ତମାନ କିମ୍ସ ହସ୍ପିଟାଲରେ ଫରେନ୍ସିକ ଟିମ୍ ପହଞ୍ଚିଥିଲା ଆଉ ଫରେନ୍ସିକ ଟିମ୍ କିମ୍ସରେ ଆସି ଡେଡ୍ ବଡିର ଇନକ୍ୱେଷ୍ଟ କରୁଛି।
ହଁ ଚନ୍ଦନ,
ଅର୍ଥାତ୍ ଚିନ୍ତା କରନ୍ତୁ, ପୋଲିସ କୋଉଭଳି ଭାବେ ଇଏ ଖବରକୁ ଚାପିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଥିଲା ଏବଂ ଉଦ୍ୟମ ମଧ୍ୟ କରିବା ସହିତ ଆମେ ଗୋଟିଏ ଘରୋଇ ହସ୍ପିଟାଲରେ ଡେଡ୍ ବଡି ଅଛି ଆଉ ଡେଡ୍ ବଡିକୁ ଇନକ୍ୱେଷ୍ଟ କରାଯାଉଛି ଏବଂ ଡେଡ୍ ବଡିକୁ ଘରୋଇ ହସ୍ପିଟାଲରେ ଇନକ୍ୱେଷ୍ଟ କରିବା ସମ୍ପୂର୍ଣ୍ଣ ଭାବେ ବେଆଇନ। ଏବଂ ସମ୍ପୂର୍ଣ୍ଣ ଭାବେ ଆମେ ଯଦି ଦେଖିବା ଯେ ଇଏ ଡେଡ୍ ବଡିକୁ ସିଫ୍ଟ କରିବା କ୍ୟାପିଟାଲ ହସ୍ପିଟାଲ କିମ୍ବା ଏମ୍ସକୁ ସିଫ୍ଟ କରିବା ନିହାତି ଆବଶ୍ୟକତା ପଡୁଛି। କିନ୍ତୁ ଗତକାଲି ରାତିରୁ ଇଏ ଖବର ଯେତେବେଳେ ଆସିଛି, ଯେତେବେଳେ ଗତକାଲି ରାତିରେ ଏଇଭଳି ଭାବେ ଘଟଣା ଘଟିଛି, ତା ପରବର୍ତ୍ତୀ ସମୟରେ ଇଏ ଯୋଉ ରହିଛି ଡେଡ୍ ବଡିକୁ କିମ୍ସରେ ରଖାଯାଇଛି ଏବଂ କିମ୍ସରେ ରଖିକି ଫରେନ୍ସିକ ଟିମ୍କୁ ଡାକିକି ଏଇଠି ଶବର ପଞ୍ଚନାମା କରାଯାଉଛି ଏବଂ ଫରେନ୍ସିକ ଟିମ୍ ଆସିକି ଯୋଉ ଫର୍ମାଲି କୁହାଯାଏ, ଫର୍ମାଲି କାମ ସାରିବା କଥା, ସେ ଫର୍ମାଲିଟିଜ ମେଣ୍ଟେନ କରାଯାଉଛି। ତେଣୁ ପୋଲିସ ପ୍ରଶାସନ ତାର ଉତ୍ତରଦାୟିତ୍ୱ କିଭଳି ଭାବେ ନିଭଉଛି ଏଇଥିରୁ ମଧ୍ୟ ଚିନ୍ତା କରନ୍ତୁ ଏବଂ କିଟ୍ କର୍ତ୍ତୃପକ୍ଷ ଯୋଉ ପ୍ରତିକ୍ରିୟା ରଖୁଛନ୍ତି ସେ ପ୍ରତିକ୍ରିୟା ସହିତ ବାସ୍ତବିକତା କିଭଳି ଭାବେ ମିସମ୍ୟାଚ କରୁଛି ସେ କଥା ମଧ୍ୟ ଚିନ୍ତା କରନ୍ତୁ। ଏବଂ ପରୀକ୍ଷା ଆଳରେ ଗୋଟିଏ ଘଟଣାକୁ ଚପେଇବା ପାଇଁ ଏବଂ ଇଏ ଯୋଉ ରହିଛି ଗଣମାଧ୍ୟମ ଉପରେ ଚାପ ସୃଷ୍ଟି କରିବା ପାଇଁ ମଧ୍ୟ ଏକ ପ୍ରକାର ସୃଷ୍ଟି ଯୋଉ ରହିଛି ପ୍ରୟାସ କରାଯାଉଥିବା ଆମେ ପରିଲକ୍ଷିତ କରୁଛୁ ସେଇ ଲେଟର ମାଧ୍ୟମରେ ଯାହା।
ଆପଣଙ୍କର ମନେ ଥିବ ଚନ୍ଦନ, ନେପାଳୀ ଛାତ୍ରୀ କଥା, ଯେତେବେଳେ ରାତି ଅଧରେ ସେ ଖବର ଆସିଥିଲା, ରାତି ଅଧିଆ କେଉଁଭଳି ଭାବେ କିମ୍ସକୁ ନିଆଯାଇଥିଲା, ସାଙ୍ଗସାଥୀମାନଙ୍କୁ କେମିତି ଦୂରେଇ ରଖାଯାଇଥିଲା, ତାଙ୍କର ଡେଡ୍ ବଡି ଦେଖିବାକୁ ଦିଆଯାଇନଥିଲା ଏବଂ ସେତେବେଳେ ବି ଅନେକ ସାଙ୍ଗସାଥୀ ଅଭିଯୋଗ ଉଠାଇଥିଲେ, ଅଭିଭାବକ ଚିନ୍ତା ପ୍ରକଟ କରିଥିଲେ ଯେ ୟା ପଛରେ କିଛି ଷଡଯନ୍ତ୍ର ଅଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଷଡ଼ଯନ୍ତ୍ର ଥିଲା ବୋଲି ସେ ସମୟରେ ଯୋଉମାନେ ଅଭିଯୋଗ କରିଥିଲେ କିଭଳି ଭାବେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ତାଙ୍କୁ ଏଠୁ ମାଡ଼ ମାରି ବସରେ ବସେଇ ଭଗେଇ ଦିଆଯାଇଥିଲା, ଯୋଉମାନେ କି ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ଏବଂ ଆନ୍ତର୍ଜାତୀୟ ଯୋଉ ରହିଛି ଯୋଉ ଶିକ୍ଷାର୍ଥୀମାନଙ୍କୁ ଅର୍ଥାତ୍ ଷ୍ଟୁଡେଣ୍ଟମାନଙ୍କୁ ପାଠ ପଢ଼ାଇବା ବେଳେ ଅନେକ ଗୁଡ଼ିଏ ନିୟମ, ରୁଲ୍ସ, ରେଗୁଲେସନ ଫଲୋ କରିବାକୁ ପଡ଼େ। ସେ ସମୟରେ କିଟ୍ କର୍ତ୍ତୃପକ୍ଷ ମଧ୍ୟ ଭୁଲି ଯାଇଥିଲେ ସମସ୍ତ ଯୋଉ ରହିଛି ଇଏ ଯୋଉଭଳି ଭାବେ ଗାଇଡଲାଇନ ରହିଛି ଏସଓପି।
ଓକେ, ଟିକେ ଚନ୍ଦନ, ଟିକେ ଅଟକିବାକୁ ଚାହିଁବି, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛୁ, ଏହି ସମ୍ପର୍କିତ ଖବର ଆଗକୁ ବି ଜାରି ରହିବ, କିନ୍ତୁ ସମୟ ଏକ ବ୍ରେକ୍ର ଏବଂ ବ୍ରେକ୍ ପରେ କିଟ୍ର ହଷ୍ଟେଲରୁ ଆଉ ଜଣେ ଛାତ୍ରଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ, ୟାକୁ ନେଇ ଖବର ଜାରି ରହିବ।